ଜୟ ଜଗନ୍ନାଥ। ଶ୍ରୀରାମଚରିତ୍ର ମାନସ। ତ ହନୁମାନଜୀ ବସିଛନ୍ତି ଏବଂ ତୁଳସୀ ଦାସ ଲେଖୁଛନ୍ତି କ'ଣ ନା ରାମଚରିତ୍ର ମାନସ। ଲେଖିଲେ କ'ଣ ନା, ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ବୁଦ୍ଧିହୀନ, ଇଏ ମଣିଷ ବୁଦ୍ଧିହୀନ, ଜ୍ଞାନହୀନ, ଅକିଞ୍ଚନ, ଅଧମ, ପାମର, ମୂଢ଼, ମହାପାପୀ, ଦୁରାଚାରୀ ଇତ୍ୟାଦି ସବୁ କିଛିରେ ଲିପ୍ତ ହେଉଛି ଏ ମାନବ। ତେଣୁକରି ତୁଳସୀ ଦାସ ନିଜକୁ ଦୀନହୀନ, ଅକିଞ୍ଚନ ମନେକରି ସେ ଲେଖୁଛନ୍ତି କ'ଣ ନା, ବୁଦ୍ଧିହୀନ ତନୁ ଜାନିକେ, ମୁଁ ବୁଦ୍ଧିହୀନ, ମୋର ସଂଯମତାକୁ ମୁଁ ହରେଇ ବସିଛି ପ୍ରଭୁ, ମୋ ପାଖରେ ସଂଯମତା ହିଁ ନାହିଁ, ତେଣୁକରି ମୁଁ ସେଥିପାଇଁ ଆପଣଙ୍କୁ ସ୍ମରଣ କରୁଛି। ସିଏ ହନୁମାନଜୀ କିଏ ନା ସଂଯମତା। ଇଏ ସଂଯମତାକୁ ତୁଳସୀ ଦାସ ସ୍ତୁତି କରୁଛନ୍ତି। ବୁଦ୍ଧିହୀନ ତନୁ ଜାନିକେ, ମୁଁ ଜାଣିଛି ମୁଁ ଜଣେ ନିକମା, ମୁଁ ଜଣେ ଜ୍ଞାନୀ ଅଜ୍ଞାନୀ, ମୁଁ ଦୀନହୀନ ଅକିଞ୍ଚନ, ସେଥିପାଇଁ ମୁଁ ପ୍ରୟାସ କରୁଛି ସଂଯମତା ରକ୍ଷା କରିବା ପାଇଁ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ତେଣୁକରି ମୁଁ ମହାପ୍ରଭୁ ଆପଣଙ୍କୁ ସ୍ମରଣ କରିଛି, ଆପଣ ହେଉଛନ୍ତି ହନୁମାନ ରାମଦୂତ। ତେଣୁକରି ଆପଣଙ୍କୁ ସ୍ମରଣ କରିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣ ହେଉଛନ୍ତି ଜ୍ଞାନଗୁଣ ସାଗର। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୟୀ। ମୁଁ ସଂଯମତା ରକ୍ଷା କଲେ ମୋର ଏନର୍ଜି ବଢ଼ିବ ବା ଜ୍ଞାନ ବଢ଼ିବ। ମୁଁ ଆପଣଙ୍କୁ ଆରାଧନା କଲେ, ଆପଣଙ୍କର ସେବା ଶୁଶ୍ରୂଷା କଲେ ଆପଣ ମୋର ଜ୍ଞାନକୁ ବଢ଼ାଇବେ। ଆଜିକାଲିକା ଲୋକମାନେ ଯେଉଁମାନେ ତାଙ୍କୁ ଜ୍ଞାନ ଦେଉଛନ୍ତି, ସେମାନେ ସେ ଜ୍ଞାନ ଯଦି ପାଇଯାଉଛନ୍ତି ତାକୁ କ'ଣ କରୁଛନ୍ତି? କୁକର୍ମରେ ଲଗାଉଛନ୍ତି। ଜଣେ ଯଦି ଡାକ୍ତର ହେଇଛି, ତାହେଲେ ସେ ଡାକ୍ତର 5 ଲକ୍ଷ ଟଙ୍କା ନ ନେଲେ ଅପରେସନ କରୁନି। ଜଣେ ଯଦି ଲେକ୍ଚର ହେଇଛି, ସେ 10 ଲକ୍ଷ ଟଙ୍କା ନ ନେଲେ ବର୍ଷକୁ, ତାହେଲେ ସେ ପିଲାଙ୍କୁ କୋଚିଂ ଦେଉନି। ତ ଏମିତି ବିଭିନ୍ନ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟ ବର୍ତ୍ତମାନ ଭାରତ ବର୍ଷରେ ବା ଓଡ଼ିଶାରେ ଚାଲିଛି। କଥା ହେଉଛି, ହନୁମାନଜୀ ହନୁମାନ ଚାଳିଶାରେ କୁହାଯାଉଛି, ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର। ପବନ କୁମାରକୁ ଆପଣ ସ୍ମରଣ କଲା ମାତ୍ରେ ହିଁ ଆପଣଙ୍କର ଜ୍ଞାନ, ବୁଦ୍ଧି ଇତ୍ୟାଦି ବଢ଼ିବ। ତ ଜ୍ଞାନ ଯଦି ବଢ଼ିବ, ଆମେ ସେଥିରେ ବେପାର କରିବା, ଇଏ ଠିକ୍ ନୁହଁ। ତେଣୁକରି ଜ୍ଞାନ ଯଦି ବଢ଼ିବ, ହନୁମାନଜୀ କହୁଛନ୍ତି ବା ତୁଳସୀ ଦାସ କହୁଛନ୍ତି, କହିଲା ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମହି ହରହୁ କଲେଶ ବିକାର। ମୋତେ ଯଦି ଭଲ ବୁଦ୍ଧିବିଦ୍ୟା ମିଳିଲା, ମୁଁ ତାହେଲେ କ'ଣ କରିବି ନା ସେଇ ବୁଦ୍ଧିବିଦ୍ୟା ବଳରେ ମୁଁ ସଂସାରର କ୍ଲେଶ ଦୂର କରିବି। ତେଣୁକରି ରାମଚରିତ ମାନସରେ କ'ଣ କୁହାଯାଉଛି? ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନ, ନୟନ ଅମିୟ ଦୁର୍ଗ ଦୋଷ ବିଭଞ୍ଜନ, ତେହି କରି ବିମଲ ବିବେକ ବିଲୋଚନ, ବରନୌ ରାମଚରିତ ଭବ ମୋଚନ। ଗୁରୁଦେବଙ୍କର ଚରଣ ରଜ ହେଉଛି କୋମଳ ସୁନ୍ଦର ନୟନାମୃତ ଅଞ୍ଜନ, ତାହା ନେତ୍ରର ଦୋଷ ନାଶ କରିଥାଏ। ସେହି ଅଞ୍ଜନ ଦ୍ୱାରା ବିବେକ ରୂପ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତି ପ୍ରଦାୟକ ଶ୍ରୀରାମଚରିତ ବର୍ଣ୍ଣନା କରୁଅଛି। ବନ୍ଦୌ ପ୍ରଥମ ମହୀଶୂର ଚରଣାମ, ମୋହ ଜନିତ ସଂଶୟ ସବ ହରଣା, ସୁଜନ ସମାଜ ସକଲ ଗୁଣ ଖାନି, କରଉଁ ପ୍ରଣାମ ସପ୍ରେମ ସୁବାନୀ। ଭୂଦେବ, ବ୍ରାହ୍ମଣମାନେ ଅଜ୍ଞାନ ଜନିତ ସକଳ ସନ୍ଦେହ ମୋଚନ କରିଥାନ୍ତି। ତେଣୁ ମୁଁ ପ୍ରଥମେ ସେମାନଙ୍କର ଚରଣ ବନ୍ଦନା କରୁଛି। ପୁଣି ସକଳ ଗୁଣର ନିଧାନ ସନ୍ଥମାନଙ୍କୁ ମୁଁ ବାଣୀ ଦ୍ୱାରା ସପ୍ରେମ ପ୍ରଣାମ କରୁଛି। ସାଧୁ ଚରିତ ଶୁଭ ଚରିତ କପାସୁ, ନିରସ ବିଶଦ ଗୁଣମୟ ଫଲ ଯାସୁ, ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗ ଯଶ ପାବା। ସନ୍ଥମାନଙ୍କର ଚରିତ କପାସ ଚରିତ ଜୀବନ ପରି ମଙ୍ଗଳମୟ।
କପାସ ଫଳ ନୀରସ, ବିଶଦ ଏବଂ ଗୁଣମୟ ହୋଇଥାଏ। କପା ଫଳରେ ରସ ନଥାଏ, ତାହା ନୀରସ। ସନ୍ଥଙ୍କର ହୃଦୟରେ ମଧ୍ୟ ବିଷୟାସକ୍ତ ନଥାଏ, ତେଣୁ ସନ୍ଥ ହୃଦୟ ମଧ୍ୟ ନୀରସ। କପାର ବର୍ଣ୍ଣ ଉଜ୍ଜଳ, ସନ୍ଥଙ୍କର ହୃଦୟ ମଧ୍ୟ ଅଜ୍ଞାନ ପାପରୂପୀ ଅନ୍ଧକାରକୁ ମୁକ୍ତ ହୋଇଥିବାରୁ ଉଜ୍ଜଳ, ତେଣୁ ତାହା ବିଶଦ। କପା ପୁଣ ତନ୍ତୁରେ ପୂର୍ଣ୍ଣ, ତେଣୁ ଗୁଣମୟ। ସନ୍ଥଙ୍କର ଚରିତ ମଧ୍ୟ ସଦ୍ଗୁଣରେ ପୂର୍ଣ୍ଣ ହୋଇଥିବାରୁ ଗୁଣମୟ। ପୁଣି କପା ସୂତା ଚୁଞ୍ଚିତ ଛିଦ୍ରକୁ ନିଜର ଦେହ ଦ୍ୱାରା ରୁଦ୍ଧ କରିଦିଏ। ଆହୁରି ମଧ୍ୟ ପିଞ୍ଜା ଭିଣା ଲୁଗା ବୁଣା ସମୟରେ କପା ଓ କପାରୁ ତିଆରି ସୂତା ବିଭିନ୍ନ କଷ୍ଟ ସହି ଶେଷରେ ବସ୍ତ୍ର ରୂପ ଧରି ଅନ୍ୟର ଗୁପ୍ତ ଅଙ୍ଗକୁ ଆବରଣ କରିବା ପୂର୍ବକ ଲଜ୍ଜା ନିବାରଣ କରିଥାଏ। ସନ୍ଥ ପୁରୁଷ ସେହିପରି ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କର ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖିଥାନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ବୋଲି ଯଶ ଲାଭ କରନ୍ତି। ମୃଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ରାମ ଭକ୍ତି ଯହିଁ ସୁର ସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ସନ୍ଥ ସମାଜ ଆନନ୍ଦ କଲ୍ୟାଣରେ ପୂର୍ଣ୍ଣ। ସେହି ସମାଜ ହେଉଛି ଜଗତରେ ଏକ ଚଳିତ ତୀର୍ଥରାଜ ପ୍ରୟାଗ ପରି। ସେହି ସନ୍ଥ ସମାଜ ରୂପକ ପ୍ରୟାଗରେ ରାମ ଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ।